ଅଭିଯୋଗ ଶୁଣାଣି ଶିବିରରେ ଲୋକଙ୍କୁ ମିଳୁନି ନ୍ୟାୟ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକରେ ଏପରି ଘଟଣା ବାରମ୍ବାର ଘଟୁଥିବା ଅଭିଯୋଗ ହେଉଛି। ଗତକାଲି ଜିଲ୍ଲାପାଳ ଓ ଏସ୍ପିଙ୍କ ତତ୍ତ୍ୱାବଧାନରେ ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲେ ବି ଦିନ ପ୍ରାୟ 1ଟାରେ ଜିଲ୍ଲାପାଳ ଶିବିର ଛାଡ଼ି ଚାଲିଯାଇଥିଲେ। ଅନେକ ଗରିବ ଲୋକ ଶିବିରକୁ ଆସିଥିଲେ ମଧ୍ୟ ଦରଖାସ୍ତ ଲେଖି ଜାଣିନଥିବାରୁ ଅଭିଯୋଗ ଦାଖଲ କରିପାରିନଥିଲେ। ଦାଖଲ ହୋଇଥିବା ସମୁଦାୟ 184ଟି ଅଭିଯୋଗ ମଧ୍ୟରୁ 102ଟି ଅଭିଯୋଗକୁ ଜିଲ୍ଲାପାଳ ଶୁଣାଣି କରିଥିବା ବେଳେ 82ଟି ଅଭିଯୋଗର ଶୁଣାଣି ପାଇଁ ବିଡିଓଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଅଙ୍ଗନବାଡ଼ି, ପ୍ରଧାନମନ୍ତ୍ରୀ ଆବାସ, ଡ୍ରେନେଜ୍, ଇରିଗେସନ, ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍, ଭତ୍ତା ଆଦି ଅଭିଯୋଗ ବିଡିଓଙ୍କ ବିରୋଧରେ ହୋଇଥିବା ବେଳେ ଖୋଦ୍ ବିଡିଓ ଏହାର ଶୁଣାଣି କରିଥିଲେ।
ଆସିଥିଲେ କଲେକ୍ଟର ସାଙ୍ଗରେ ଦେଖା କରିବା ପାଇଁ। ଆମର ଭୂମିହୀନ, ଆମର ଜାଗା ବାଡ଼ି ନାହିଁ। ସେତେ ବାଟରୁ ଦୌଡ଼ିକି ଆଇଥିଲେ, ବସି ବସି ଚାଲିଗଲେ। କଲେକ୍ଟର ଆମ କଥା ଶୁଣିଲେନି।
ଏଇ ଭୂମିହୀନ ସକାଶେ ଟିକେ ଜାଗା ଫାଗା ଘଣ୍ଟେ ପାଇବା ବୋଲିକି ଆସିଥିଲେ ଆଶା କରିକି।
କାହାକୁ ଦେଖା କରତେ ଆସିଥିଲ?
କଲେକ୍ଟର।
ଦେଖା କଲ?
କାହିଁ ଯାଇତେ ଦଉଛନ୍ତି କାହିଁ? ତାର ତ ସବୁ ତ ଗୁହାଳ ବାଲା ଆଇଛନ୍ତି, ଗୁହାଳ ନେଉଛନ୍ତି ତାଙ୍କର, ଆଉ ଆମକୁ ଯାଇତେ ଦଉଛନ୍ତି କାହିଁ?
କଲେକ୍ଟରକୁ ଦେଖା କରିଥିଲେ, ଦେଖା ପାଇଲେନି, ଦେଖା କରିପାରିଲେନି, ଭିଡ଼ ହେଇଗଲା।
ଦାବିପତ୍ର ସାର୍, ମୁଁ ଆଉ ଥରେ ଗୋଟେ ହେଇଥିଲା ବାଲେଶ୍ୱର ଗ୍ରିଭାନ୍ସ, ମୁଁ ଦେଇଥିଲି। ଅଣ୍ଡରରେ ଝିଅ ଯାଇଛି ଏଠି ଗୋଟେ ଆମର ଦୁଧଂସା ପଞ୍ଚାୟତରେ, 16-15 ବର୍ଷ ଏବଭ ଝିଅ, ମାନେ 15 ବର୍ଷ ସାୟଦ। ତାଙ୍କର ଅଢ଼େଇ ବର୍ଷ ଅଢ଼େଇ ମାସ ହେଇଗଲାଣି, ତଥାପି ଏଇ ଯେଉଁ ଆମର ବସ୍ତାରେ କିଛି, ବସ୍ତା ଥାନାରେ କିଛି ମାନେ ପଦକ୍ଷେପ ନେଉନାହାନ୍ତି। ସାର୍ଙ୍କ ସାଙ୍ଗେ ଦେଖା କରିସାରିଲା ପରେ ଆଜି ଦେଖା କରିଛି, ସାର୍ କହିଛନ୍ତି ହଁ ହେବ ବୋଲି। ମୋତେ କାହିଁ ଲାଗୁନି ହେଲା ଭଳିଆ।
ନିଜ ବିରୋଧରେ ଅଭିଯୋଗକୁ ନିଜେ ବିଡିଓ କିପରି ସମାଧାନ କରିବେ, ଏହାକୁ ନେଇ ଅଭିଯୋଗକାରୀ ଦ୍ୱନ୍ଦ୍ୱରେ ପଡ଼ିଥିଲେ। ଏପରି ଜନଶୁଣାଣି ଶିବିରକୁ ପ୍ରହସନ କହି ସମାଲୋଚନା କରିଛନ୍ତି କଂଗ୍ରେସର ମୁଖପାତ୍ର ସୁଦର୍ଶନ ଦାସ। ସେପଟେ ଅଭିଯୋଗ ପରେ ମଧ୍ୟ ବିଡିଓ ସିଧାସଳଖ ଲୋକଙ୍କ ସମସ୍ୟାର ସମାଧାନ କରିବେ ବୋଲି କହିଛନ୍ତି ଜିଲ୍ଲାପାଳ।
ଏଇଟା ଭାରି ଦୁଃଖର କଥା। ବାସ୍ତବରେ ସେଇ ଲୋକମାନେ ଯାହାଙ୍କ ପାଖରେ କିଛି ସମ୍ବଳ ନାହିଁ, ଯେଉଁମାନେ ନା ଘର ସମ୍ବଳ ଅଛି, ନା ଜମି ସମ୍ବଳ ଅଛି, ନା କିଛି ସମ୍ବଳ ନାହିଁ, ସେଇମାନେ ଟିକେ ଭେଟି ପାରୁନାହାନ୍ତି ପ୍ରଶାସନକୁ, ଜିଲ୍ଲାପାଳଙ୍କୁ, ବିଡ଼ିଓଙ୍କୁ, ତହସିଲଦାରକୁ। ଏଇଟା ହେଉଛି ସବୁଠୁ ବିଡ଼ମ୍ବନା, ଆମ ଶାସନ ବ୍ୟବସ୍ଥାର ବିଡ଼ମ୍ବନା।
ସେ ଆମର ରେଜିଷ୍ଟ୍ରେସନ ପାଇଁ ଆସିନଥିଲେ ଯେଉଁ ଲୋକ, ତାପରେ ଆସିଛନ୍ତି ରେଜିଷ୍ଟ୍ରେସନ ସରିଲା ପରେ। ସେଥିପାଇଁ ଆମେ କହିଦେଇଛୁ ବ୍ଲକରେ ତାଙ୍କର ସମସ୍ତଙ୍କର ସମସ୍ୟାର ଇଏ ହେବ।
କେବଳ ବସ୍ତା ବ୍ଲକ ନୁହେଁ, ବାଲେଶ୍ୱର ଜିଲ୍ଲାର ସମସ୍ତ ବ୍ଲକରେ ଜନଶୁଣାଣି କେବଳ ପ୍ରହସନ ପାଲଟିଥିବା ଅଭିଯୋଗ ହେଉଛି। ଏବେ ଲୋକଙ୍କ ସମସ୍ୟା କିପରି ସମାଧାନ ହେବ, ତାହା ସବୁଠାରୁ ବଡ଼ ପ୍ରଶ୍ନ ହୋଇଛି। ଜଳେଶ୍ୱରରୁ ଦିଲୀପ ଦାସଙ୍କ ରିପୋର୍ଟ, ଜି ମିଡିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।